ଜୟ ଜଗନ୍ନାଥ। ସକାଳୁ ସକାଳୁ ତିନି ମିଶି ବାହାରି ପଡ଼ିଲୁ ଆମେ ବ୍ରହ୍ମପୁର। ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ଧରମନଗରରେ ଥିବା ଏଇ ସୁଜୁକି ସୋରୁମକୁ। ଫାଇନାଲି ମାସେ ବୁକିଂ ପରେ ଆଜି ମୋ ସ୍କୁଟି ବର୍ଗମେଣ୍ଟ ଡେଲିଭରି ହେବ। ଏତେ ଖୁସିରେ ସିନା ଆଜ୍ଞା ସୋରୁମ୍ ଭିତରକୁ ପଳେଇଲି, ଯାଉ ଯାଉ ମୋର ସବୁ ପଇସା ମୋଠୁ ଲୁଟି ନେଇଗଲେ ଆଜ୍ଞା ଏମାନେ। ପଇସା ଦେଲା ପରେ ବି ଛାଡ଼ିଲେନି, କହିଲେ ଏଇଠି ସାଇନ୍ କର, ସ୍କୁଟି ନେବ। ଆଜ୍ଞା ସାଇନ୍ କଲା ପରେ ସିଧା ପଳେଇ ଆସିଲି ମୁଁ ତାଙ୍କ ସର୍ଭିସ୍ ସେଣ୍ଟରକୁ, କାହିଁକିନା ଏଠି ସ୍କୁଟିର ଷ୍ଟକ୍ ରହେ। ସତରେ ଭାଇ, ଯେମିତି ସର୍ଭିସ୍ ସେଣ୍ଟର ପହଞ୍ଚୁ ପହଞ୍ଚୁ ଏ ହ୍ୱାଇଟ୍ ସ୍କୁଟିକୁ ଦେଖି ମୋ ମନ ଆଉ ସମ୍ଭାଳି ହେଲାନି, ଟିକେ ଅଣ୍ଡଳା ଅଂଶା କରିଦେଲି। ସେ ଭାଇ ଏତିକି ଭିତରେ ପାଟି କଲେ, ଭାଇ ଏଇଟା ନାହିଁ, ଏଇଠି ସାଇନ୍ ପକାଅ, ତମ ସ୍କୁଟି ମୁଁ ଉପରୁ ଧରିକି ଆସୁଛି। ଫାଇନାଲି ଏତେ ସବୁ ହେଲା ପରେ ସେ ଭାଇ ମୋ ଗାଡ଼ି ମୋ ପାଖକୁ ଧରିକି ଆସିଥିଲେ। ତାପରେ ବୁଝେଇଲେ।
ଏଇଟା ଏମିତି, ସେଟା ସେମିତି, ଏଇଟା ଚାବି ଖୋଲିବ, ଏଇଟା କି ଖୋଲିବ, ସେଟା ଏମିତି ହବ, ସେଟା ସେଲ୍ଫ, ଏଇଟା ଏମିତି, ସେଟା ସେମିତି, ଏଇଟା ଏମିତି, ସେଟା ଏମିତି।
ସର୍ଭିସ୍ ସେଣ୍ଟରରୁ ସ୍କୁଟି ଆଣିକି ଭାଇ ଆମେ ରଖିଦେଲୁ ଆମ ସୁଜୁକି ସୋରୁମ୍ ଫ୍ରଣ୍ଟରେ। ନା କେହି ଷ୍ଟାଫ୍ ନଥିଲେ, ଖାଇବାକୁ ଯାଇଥିଲେ। ଖାଇ ଆସିଲା ପରେ ରିଭିଲ୍ ଭିଡ଼ିଓ ମାରି ବାହାରିବା ଭାଇ।
ଭଲ ଅଛି।
ଖାଲି ପୁରେଇ ଦିଅ, ଆମେ କେବେ ଖାଇ ନଥିଲୁ କିଛି।
ପିଲା ମନ ପାଇଗଲା ଆମର।
ଖାଇସାରି ସୋରୁମ୍ ଆସୁ ଆସୁ ମୁଁ ଦେଖିଲି ଆଜ୍ଞା ମୋ ଗାଡ଼ି ଆଜ୍ଞା ଭାଲୁ ଭଳିଆ ଘୋଡ଼େଇ ଦେଇଛନ୍ତି। ଆଉ ଏସବୁ ଦେଖି ମୁଁ ରହିପାରିଲି ନାହିଁ, ସେଇଟାକୁ ଝିକି ପୁରା ଫିଙ୍ଗିଦେଲି। ସତରେ ଭାଇ, ଏତେ ବଡ଼ ଚାବି ମିଳିଲା ପରେ ମୁଁ କନଫ୍ୟୁଜରେ କୁଆଡ଼େ କେମିତି ଗଳାଗଳି କରି ଗାଡ଼ିରେ ମୋ ଗାଡ଼ିକୁ ବାହାରି ପଡ଼ିଲି ମଡ଼ିଫାଏ କରିବା ପାଇଁ।
କିଣିଲା ପରେ ଭାଇ ଆମେ ଏଠି ହେଲୁ ଆମର ସାଇଡ଼୍ରେ ଗାର୍ଡ଼ ପକେଇବା। ଏଠି ଗାର୍ଡ଼ ପଡ଼ିବ, ତାପରେ ଏଠି ମ୍ୟାଟ୍ ପଡ଼ିବ, ତାପରେ ଆମ ବର୍ଗମେନ୍ ଟିକେ ହେଇଯିବ ଚାଙ୍ଗା।
ତୁମା ଆଉ ମୁଁ ଜରି ଖୋଲୁ ଖୋଲୁ ସେ ମୋର ନୂଆ ଗାଡ଼ିକୁ ଆଜ୍ଞା ଖୋଲା ଖୋଲି କରି କ'ଣ କରିଦେଲେ, ମୁଁ ପୁରା ଦେଖି ସେ ସବୁ ଛାନିଆ। ଗାର୍ଡ଼ ଫାର୍ଡ଼ ଲାଗିଲା ପରେ କେମିତି ଲାଗିଲା ସ୍କୁଟିଟି ତ କମେଣ୍ଟ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।